ଯେହେତୁ ମକର ସଂକ୍ରାନ୍ତି, ସମସ୍ତଙ୍କ ଘରେ ତ ମକର ଚାଉଳ ହେଇଥିବ, କିନ୍ତୁ ଆମର ମକର ଚାଉଳ ମୁଁ କରିନି, କାରଣ କେହି ଖାଇବେନି। ସେଥିଲାଗି ମୁଁ ଭାବିଲି ଟିକେ କ୍ଷୀରି କରିଦେବି। ମୁଁ ଏବେ କ୍ଷୀରି ପ୍ରିପାରେସନ୍ରେ ଲାଗି ପଡ଼ିଛି। ଦେଖନ୍ତୁ, ମୁଁ କେମିତି କ୍ଷୀରି କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି କ୍ଷୀରି ପାଇଁ ଫାଷ୍ଟ 1.5 ଲିଟର କ୍ଷୀର ନେଇଯାଇଛି। ସେଇଟା ଭଲ ଭାବରେ ଫୁଟେଇ ଦେଇଛି। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ତାକୁ ମୁଁ ଆଉ ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ଏବେ ଟିକେ ଘିଅ ପକାଇଦେବା। ମୁଁ କିଛି ଘିଅ ନେଇଯାଇଛି, ସେଥିରେ ଡ୍ରାଏ ଫ୍ରୁଟ୍ସ କିଛି ରଖିଛି, କାଜୁ ଆଉ ଖିସମିସ୍। ତାକୁ ଫାଷ୍ଟ ପକାଇ ଭାଜିଦେବା। ଦେଖନ୍ତୁ, କାଜୁ କିସମିସ୍ ତ ଭାଜି ହେଇଗଲାଣି, ସେଟାକୁ କାଢ଼ିଦେବା। ତାପରେ କ'ଣ କରିବି ମୁଁ ଦେଖାଉଛି। ଖିସମିସ୍ ଗୁଡ଼ା ବି ଭଲସେ ଫୁଲିଗଲାଣି, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆଉ ଯେଉଁ ଘିଅ ଥିଲା ପ୍ରେସରରେ, ସେଥିରେ ମୁଁ ଟିକେ ଚିନି ପକାଇଦେବି। କ୍ଷୀରିରେ ଟିକେ କଲର୍ ଆଣିବା ପାଇଁ ଚିନି ପକାଇ ତାକୁ କାରାମଲାଇଜ୍ ଟିକେ କରିଦେବି ଚିନିଟାକୁ, ଯାହାଦ୍ୱାରା କି କ୍ଷୀରିରେ ବହୁତ ଭଲ କଲର୍ ଆସିବ। ଚିନିଟା ପୁରା ଟିକେ ମେଲ୍ଟ ହେଇ ଆସିଲାଣି। ଏଟା ଭଲ ଭାବରେ ଟିକେ ଭାଜିଦେବା ଚିନିଟାକୁ। ଚିନିଟା ମେଲ୍ଟ ହେବାକୁ ଲାଗିଲାଣି। ମୁଁ ଏପଟେ ଚାଉଳକୁ ଘଣ୍ଟାଟେ ହେଲା ବତୁରେଇଥିଲି। ତାକୁ ଦରଦର 2 ଖଣ୍ଡ, ଚାଉଳଟା ଗୋଟେ ଚାଉଳ 2 ଖଣ୍ଡ ହେଲା ପରିକା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯାହାଦ୍ୱାରା କି କ୍ଷୀରିଟା ବହୁତ ଜଲ୍ଦି ହେଇଯିବ। ଆଉ ଗୋଟା ଗୋଟା ଚାଉଳ ରହିଲେ ତ କ୍ଷୀରିଟା ଟିକେ ପାଣି ପାଣି ଲାଗିବ ଉପରକୁ, ସେଥିଲାଗି ମୁଁ ଦରଦର ଖଣ୍ଡ କରିଦେଇଛି। ଦେଖନ୍ତୁ, ଏମିତି କରିଦେଇଛି। ଦେଖନ୍ତୁ, ଚିନିଟା ହେଇଗଲାଣି ଭଲ ଭାବରେ। ଟିକେ ଉପରକୁ ଫେଣ ଫେଣ ହେଇ ଉଠିଲେ ଭଲ ଭାବରେ କଲର୍ଟା ପଳେଇ ଆସିଲାଣି ଚିନିଟା। ଦେଖନ୍ତୁ, ଫେଣ ଫେଣ ହେଇ ଟିକେ ଉଠିଲା। ଏବେ ଆମେ ଚାଉଳକୁ ସେଥିରେ ପକାଇଦେବା। ଏବେ ଚାଉଳକୁ ସେଥିରେ ପକାଇ ଟିକେ ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, କଲର୍ଟା କେମିତି ଆସିଛି ଚାଉଳର। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଚାଉଳଟା ଲାଗିଯିବ। ଚାଉଳଟା ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ପାଣି ଦେଇଦେବି, ତାକୁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଯେତିକି ପାଣି, ଯେତିକି ଚାଉଳ ନେଇଥିଲି ତାର 2 ଭାଗ ପାଣି ନେଇଛି। ଗୋଟେ ଗିନାକୁ 2 ଗିନା ପାଣି ନେଇଛି। ସେଥିରେ ଏବେ ଟିକେ ଲୁଣ ପକାଇଦେବି। ଲୁଣ ପକାଇଲେ ମିଠାଟା ତ ବାହାରିବ, ତା ସହିତ ଟିକେ ଟେଷ୍ଟ ବି ଲାଗିବ। ବେଶୀ ନାହିଁ, ଟିକେ ହିଁ ଲୁଣ ପକାଇଦେବି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟାରୁ 3ଟା ହୁଇସିଲ୍ ପାଇଁ ଛାଡ଼ିଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିବି। 2ଟାରୁ 3ଟା ହୁଇସିଲ୍ ଦେଲା ପରେ ମୁଁ ତାପରେ ଦେଖୁଛି ସେଇଟା କେମିତି ହେଇଛି। ଦେଖନ୍ତୁ, ମୋ ଚାଉଳଟା ଭଲ ଭାବରେ ସିଝି ଯାଇଛି। ଏଇଥିରେ ପ୍ରେସରରେ ହିଁ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଏଥିରେ ଜାଗା ହେବନି, ସେଥିଲାଗି ମୁଁ ଏପଟେ କ୍ଷୀର ବସାଇ ଦେଇଛି। ଯେଉଁ ଚାଉଳ ସିଝି ଯାଇଛି ତାକୁ ସବୁ କ୍ଷୀରରେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ସେ ଚାଉଳକୁ ଏଥିରେ ପକାଇ ଦେଇଛି। ଏହାକୁ 15ରୁ 20 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆଉ ଯାହା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା କଥା ସେଇଟା କରିବା। ଦେଖନ୍ତୁ, ଚାଉଳଟା ବି ଭଲ ଭାବରେ ଫିଟି ଯାଇଛି। ଏବେ ସେଥିରେ ଚିନି ଆଉ ଯାହା କିଛି ଆଡ଼୍ କରିବା କଥା ସେଇଟା କରିଦେବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ଚିନି, ଡ୍ରାଏ ଫ୍ରୁଟ୍ସ, ଯେଉଁ କାଜୁ ଖିସମିସ୍ ଭାଜିକି ରଖିଥିଲି ତାକୁ ଦେଇଦେଲି। ଆଉ ମିଲ୍କ ମେଡ଼୍ ରଖିଛି, ଏଟାକୁ ବି ଦେଇଦେବି। ମିଲ୍କ ମେଡ଼୍ ଦେଲେ କ୍ଷୀରର ଟେଷ୍ଟ ବହୁତ ବଢ଼ିଆ ଆସେ, କଲର୍ ବି ଆସେ। ଦେଖନ୍ତୁ, କ୍ଷୀର କଲର୍ ତ ଏମିତି ଭଲ ଆସିଛି, କାରଣ ମୁଁ ଚାଉଳଟିକୁ ଆଗ ଭାଜି ଦେଇଥିଲି। କ୍ଷୀର କଲର୍ଟା କେତେ ବଢ଼ିଆ ଆସିଛି, ଭଲ ତ ଦେଖାଯାଉଛି, କ୍ୟାମେରାରେ କେମିତି ଆସିଥିବ କେଜାଣି। ଏବେ ସବୁ ପକେଇକି ଏଥିରେ ଏବେ ଗୁଜୁରାତି ଗୁଣ୍ଡ ପକେଇଦେବା। ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଥିରେ ଏବେ ଗୋଟେ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ପକାଇଦେବା। ଆଉ ବସ୍ତେ ଗୋଟେ ଫୁଟଣ ଦେଇଦେବା। ଫୁଟଣ ଦେଲେ ବାସ୍ନାଟା ବଢ଼ିଆ ଆସିବ। ମୁଁ ଏବେ ଫୁଟଣ କରିବା ପାଇଁ ବସେଇ ଦେଇଛି। ଫୁଟଣ କରିବା ପାଇଁ ସେଥିରେ ଘିଅ ପକାଇଦେବା। ଏବେ ଘିଅ ତାତିଗଲାଣି, ସେଥିରେ ଗୋଲମରିଚ ଆଉ ତେଜପତ୍ର।
ହେଇଗଲା, କମେଇଦେ।
ହେଇଛି।
କ୍ଷୀରି ରେଡ଼ି। ଦେଖନ୍ତୁ କଲର୍ କେତେ ବଢ଼ିଆ ଦେଖାଯାଉଛି। ଟିକେ ବନ୍ଦ କରିଦେବା।
ହେଲା, ଡେକ୍ଚିରେ ଅଛି। ମୁଁ ଏବେ ପୁରୀ ତରକାରୀ ଖାଇବି, ହେଲା।
ଜଲ୍ଦି କରେ।
କ୍ଷୀରିଟାକୁ ଫ୍ରିଜରେ ରଖିଦେବୁ, ଥଣ୍ଡା ହେଇଯିବ। ସବୁଦିନ ଟିକେ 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 ବାହାରିଲାଣି, ମୁଁ ଖାଇବି, ହେଲା।
ଆଉ ସବୁ ପାଟିରେ ତୁଳା ଦେଇଦେବେ।
ଆରେ, ମୋ ପୁଅର ମୋର ଖାଇବୁ।
ଓହୋ, ମୁଁ
ତୁ ବି ଟିକେ ଖାଇବୁ ବେଳେ ବେଳେ।
ଓହୋ।
ତୁ ତ ଜମା ଖାଇବୁ।
ଆଉ କ୍ଷୀରି କ୍ଷୀରି କରିଥିବୁ, ଦେଖିଲା
ଜମା ଖାଇ ଜମା ଖାଇବୁ କହିଲି ନା।
ମୁଁ ଟିକେ ଖାଇଦେବି, ତାପରେ ଦେଖିଲା ବେଳକୁ ନଥିବ ଜମା ନା।
ଖାଇବିନି। ହଁ।
ଯୋଉ ଜିନିଷ ହବ ବାଣ୍ଟି କୁଣ୍ଟି ଖାଇବ।
ବାଣ୍ଟି କୁଣ୍ଟି ମାନେ ମୁଁ ଟିକେ ଅଧିକ ଦରକାର ନା, ହେଁ ନା।
ଆକ୍ଚୁଆଲି କ୍ଷୀରିଟା ଆଜି ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
କିଛି ଟେଷ୍ଟି।
ଆଉ ଟିକେ ପଡିଥାନ୍ତା।
ଚାଖିଛ? ଆଉ କାଜୁ ଆଉ ଏତେ ଖାଉନି।
କିଛି
କ୍ଷୀରି ତ କ୍ଷୀର ଆଉ ଚାଉଳ ଆଉ ମିଲ୍କ ମେଡ୍ ପଇଲା, ହେଲା।
ଟେଷ୍ଟି ଅଛି।
କାଜୁ ଖାଲି ଗୋଟେ ଡ୍ରାଇ ଫ୍ରୁଟ୍ସ ପଇଲା।
କିଛି ଟେଷ୍ଟି ଅଛି।
କାଜୁଟା କୋଉ କାଜୁ ଜାଣିଛୁ ନା ନାଇଁ? ସେଟା ଟାଟା କାଜୁ।
ଓ, ଟାଟା କାଜୁ ପଡ଼ିଛି।
ଟାଟା ଟିଆଗୋ ଶୁଣିଥିଲି, ଟାଟା ମୋଟର୍ସ ଆସିଗଲା।
ନାଇଁ ରେ, ଟାଟା ଯୋଉ ଦେଇଥିଲା ଗିଫ୍ଟ, ସେଇ କାଜୁଟା ପଡ଼ିଛି ତ, ସେଥିଲାଗି କହୁଛନ୍ତି ଟାଟା କାଜୁ। ହଉ, ଏବେ ପୁଣି ଫରମାଇଶ।
ସେଇ କାଜୁ, ସେଇ ଗୋଟେ ଗୋଟେ କାଜୁ ସେଇଟା ପଡିଛି।
ପୁରୀ କର, ତରକାରୀ କର। ଆଜି ଖଟେଇ ଖଟେଇ ମୋତେ ମାରିଦେଲେ। ଆଜି ଦିନ ସାରା ସକାଳୁ ଚାଲିଛି କାମ।
ଏଇଟା ଆଜି ଭିଡିଓରେ ଏଇଟା ହିଁ ହବ କାରଣ
ଇଏ ଗେଲ କ'ଣ ପାଇଁ ବା? ଓହୋ।
ଏ ଗେଲଟା ଆସନ୍ତା ମାଡ଼ ପାଇଁ, ଆଉ ତାପରେ ଯୋଉ ମାଡ଼ ହବ ସେଥିପାଇଁ।
ଯାହା ପାଇଁ।
ଦେଖନ୍ତୁ, ଗେଲ ହଉଛି। ମାମା ଖଟି ଖଟି ମଲାଣି।
ଏବେ ଆଉ ଗୋଟେ ମାଡ଼।
ପୁଣି ଏବେ ଅଛି ଅର୍ଡ଼ର ଯେ ପୁରୀ ତରକାରୀ କରିବାକୁ, ସେଥିଲାଗି ତେଲେଇବା ପାଇଁ ଗେଲ ଚାଲିଛି। ଆଉ ଶୁଭୁନି। ଓହୋ, ପରୀକ୍ଷା ଅଛି ପିଲାର, ପିଲା ଏଇ ପାଠ ପଢ଼ା ହେଉଛି। ହଉ, ଠିକ୍ ଅଛି, ଯାଉଛି କାମ, ରୋଷେଇବାସ ପୁଣି ଷ୍ଟାର୍ଟ କରିଦିଏ। ଆଉ ଦିନ ସାରା ଟିକେ ବି ରେଷ୍ଟ ନାହିଁ। ଇଏ ଖଟେଇ ଖଟେଇ ଆଜି ମାରିଦେଲେ। ଅଫିସରୁ ଆଜି ଛୁଟି ନାହିଁ ଯେ ମୋର ଏଇଠି କାମ।
ପୁରୀ ତରକାରୀ ଖାଇବା ଆଉ।
ମୁଁ ଏବେ ପୁଣି ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଜି ଦିନ ସାରା ଖାଲି ରୋଷେଇ, ବାସନ ମଜା, ଏସବୁ ହିଁ ଚାଲିଛି। ତା ଭିତରେ ବି ଗୋଟେ ଖୁସି ମିଳୁଛି, କାରଣ ରୋଷେଇ କଲେ ସିନା କଷ୍ଟ ହେଉଛି, କିନ୍ତୁ ସେମାନେ ଟିକେ ଖୁସିରେ ଖାଇଲେ ସେଇଟା ଖୁସି ଲାଗେ। ମୁଁ ଆଜି କରିବି ମଟର ଆଳୁ ତରକାରୀ ଆଉ ପୁରୀ। କ୍ଷୀରି ତ ଅଲରେଡ଼ି ହେଇଯାଇଛି। ବିନା ପିଆଜ ହେବ, ସଂକ୍ରାନ୍ତି ଆଜି, ସେଥିଲାଗି ତେଲ ଜିରା ପକାଇ ଦେଇଛି। ଏଠି ଅଦା ଆଉ ଟମାଟୋକୁ ବାଟି ନେଇଛି। ଅଦା ପକାଇ ଆଜି କରିଦେବି ମଟର ଆଳୁ ତରକାରୀ। ମଟର ଆଳୁ ଭେଦେଇ ରଖିଦେଇଛି। ଠିକ୍ ଅଛି, ମୁଁ ତରକାରୀ କରିସାରି। ଇଏ ବିନା ପିଆଜ ରସୁଣ ତ ତରକାରୀ, ସେଇଟା ସମସ୍ତେ ଜାଣିଥିବେ। ମୁଁ କ'ଣ ପାଇଁ ସେଇଟା ଦେଖେଇବି। ମୁଁ ମୋ ତରକାରୀ ବସେଇ ଦେଉଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ଆମର ଆଜିର ଡିନର୍ ରେଡ଼ି ହେଇଗଲା, ମଟର ଆଳୁ ତରକାରୀ। ଖାଲି ଅଦା ଟମାଟୋ ବଟା ଆଉ ପୁରୀ, ଗରମା ଗରମ ପୁରୀ।
ଗରମ।
ଥଣ୍ଡା ପାଗକୁ ତ ଖାଲି ଉଡ଼ିଯିବ।
ନାଇଁ ନାଇଁ, ଗରମ ଗରମ।
ଆଉ ହଜବେଣ୍ଡ ଏଠି ଛାଣୁଛନ୍ତି, ମୋତେ ଟିକେ ସାହାଯ୍ୟ କରୁଛନ୍ତି। ମୁଁ ବେଲିଲି, ସେ ଛାଣିଲେ। ମୋ ବେଲା ସରିଗଲାଣି।
ବେଲି ପୁଣି କହୁଛ ବେଲିନି।
ସେ ବି ଛାଣୁଛନ୍ତି ଆଉ। ହଁ, ବେଲୁଥିଲି। ଆଉ ଚାରି ପାଞ୍ଚଟା ଅଛି। ଆଉ ଆମେ ଏବେ ଖାଇବା ପାଇଁ ବସି ପଡ଼ିବୁ। ଥାଳି ରେଡ଼ି କରିଦେବା।
କିନ୍ତୁ ବସି ନହୁ।
ବସ ବସ।
ବସ, ବସି ପଡ଼ିଲୁ।
ଖାଇଲା ବେଳେ ମିଶୁଛି ଆପଣ।
ଆମେ ଖାଇବା। ଏବେ ଆମେ ଖାଇବା ଲାଗିଗଲୁଣୁ।
ଖାଇବା ପାଇଁ ବସି ପଡ଼ିଲୁ।
ହଁ, ଖାଇବା ବସିଗଲୁଣୁ।
ତାପରେ ପୁରୀ ଗୋଟେ ଗଳି ପଡ଼ିଲା।
ଆଉ ଏପଟେ ଏଇଟା ଏଇଟା ମୋର।
ଏଇଟା ଗୁଗୁର। ନେ।
ଏଇଟା ମୋର, ଆଉ ଏଇ ଦିଟା ମୋର, କ୍ଷୀରି ମୋର, ସବୁ ତ ମୋର।
ଏଇଟା ବାପାଙ୍କ ତରକାରୀ ଆଉ ତରକାରୀ।
ଏଠି ବି ଥୁଆ ହେଇଛି ହାଣ୍ଡି କଡ଼େଇ, ଯାହାର ଯାହା ଦରକାର ସେ ନେବେ।
ଥଣ୍ଡା ଗରମ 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 ଖାନା चाहिए।
ତଳକୁ ମୁହଁ ଦେଇକି।
ଆଞ୍ଚ ପାଖରେ ରହିକି ମଣିଷ ପେଟ ଗରମ ହେଇଗଲା।
ହଁ, 10-15ଟା ପୁରୀ ଛାଣିଦେଲେ ପେଟ ଗରମ। ଧନ, କେମିତି ଲାଗୁଛି?
ହଁ।
ସରିଗଲା।
ଆଞ୍ଚ ପାଖରେ ରହିକି ନାଁ ଗୋଟେ ଅଛି ଖନ୍ଦାଶାଳ।
ଏବେ ଆମେମାନେ ସବୁ ଖାଇବା ପାଇଁ ବସି ପଡ଼ିଲୁ। ଦେଖନ୍ତୁ, ଆମର ସବୁ ଗିନା, ହଜବେଣ୍ଡଙ୍କର ଥାଳି। ସେ ଥାଳିରେ ହିଁ ତରକାରୀ ଖାଇବେ, କାରଣ ତାଙ୍କୁ ଗିନାରେ ତରକାରୀ ଭଲ ଲାଗିବନି ଖାଇବା ପାଇଁ। ତାଙ୍କୁ ଟିକେ ମେଲା ଫର୍ଚା ଜିନିଷ ଦରକାର ତରକାରୀ ଖାଇବା ପାଇଁ।
ମତେ ଭଲ ଲାଗେ, ମତେ ଭଲ ଲାଗେ।
ଆଉ ଏଠି ହାଣ୍ଡି କଡ଼େଇ ବି ନେଇ ଆସିଛୁ, ପ୍ରେସର ଆଉ ପୁରୀ ଯେଉଁଥିରେ ଛଣା ହେଇଛି ସବୁ ନେଇ ଆସିଛୁ। ଯାହାର ଯାହା ଦରକାର ଖାଇବେ ବସି ଆଜି। ଆଉ ଭଲ ଲାଗୁ, କେମିତି ଲାଗୁଛି କୁହ?
ପୁରା ସେ ମାନେ ବୋବାଲ ହେଇଛି।
ଭଲ ହେଇଛି। ଯାହା ହଉ, ମୋ ଦୁଃଖ ପଳେଇଲା। ଆଉ କଷ୍ଟ ଲାଗିଲା କଲା ବେଳକୁ, କିନ୍ତୁ ଶାନ୍ତିରେ ଖାଇଲେ ସେଇଟା ବଡ଼ କଥା।
ଲଙ୍କା।
ଲଙ୍କା ଦରକାର ହବନି।
ନାଇଁ, ରହୁଛି।
କହୁଛି। ଏତେ ରାଗ ଖାଇବ ଭାଇ? ହଉ।
ମତେ ଦରକାର।
ବହୁତ ଜୋର ନିଦ ଲାଗିଲାଣି, ଖାଇକି ଏବେ ଶୋଇପଡ଼ିବୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓ ତାହେଲେ।
ମୋ ପାଠ ଅଛି, ଶୋଇପଡ଼ିବୁ।
ତୁ ଖାଇକି ପାଠ ପଢ଼ିବୁ? କେତେ ପାଠ ପଢ଼ା ପିଲାଟା ଟିକେ ଦେଖନ୍ତୁ। ଆଉ ଟିକେ ମୁହଁ ଆଗ ଦେଖି କହୁନ କେମିତି ଲାଗୁଛି।
ଆଜି ଯୋଉ ପୁରୀଟା କରିଛ,
ମତେ ଦହିବରା ଖାଇବାକୁ ଇଚ୍ଛା ହେଇଥିଲା।
ଦହିବରା କିଏ ରାତିରେ ଖାଏ?
ପୁରୀଟା ମାନେ ପୁରା ଯୋଉଠୁ ଧରିଲା ବେଳକୁ ସେଇଠୁ ଛିଡୁଛି, ଆଉ ଲମ୍ବୁନି।
ହଁ, ଏତେ ନରମ ହେଇଛି।
ଜଲ୍ଦି ଲଙ୍କା, ମୋ ପାଇଁ ବି ଲଙ୍କା ଆଣ।
କାଇଁ ଦିଟା ଦେଲ।
ମୋ ପାଇଁ ଲଙ୍କା।
ହଉ, ଠିକ୍ ଅଛି, ଆମେ ରଖୁଛୁ।
ମତେ ବି ଲଙ୍କା ଦରକାର।
ଚ୍ୟାନେଲକୁ please like, share and subscribe କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ବାଏ, ଗୁଡ଼୍ ନାଇଟ୍।
ଟିକେ ଲାଇକ୍ ସେୟାର କରୁଥିବେ ହେଲା, ପିଲାଟା ମନ ଦୁଃଖ କରୁଛି ତ।
କ'ଣ କ'ଣ? ଆଉ ଟିକେ ଭଲସେ କୁହ।
ପିଲାଟା ମନ ଦୁଃଖ କରୁଛି ତ, ଟିକେ ଲାଇକ୍ ସେୟାର କରୁଥିବେ।
ସବସ୍କ୍ରାଇବ୍।
କରୁଥିବେ।
ହଁ, ବାଏ କହିଦିଅ, ବାଏ ବାଏ, ଗୁଡ଼୍ ନାଇଟ୍।
ମୁଁ ତ ନଥିଲେ
ବାଏ। ମୁଁ ତ ରଖିଲେ କିଛି ହବନି ଆଉ।
ହବନି।
ତମେ କୁହ।
ତମେ କୁହ।
କହିଲି ପରା, ମୁଁ ତ ନଥିଲେ କିଛି ହବନି ଆଉ। ଓହୋ।
ହଁ, ବାଏ ବାଏ କୁହ।
ଅତି ଝରି ପଡୁଛି ଆଉ।
ବାଏ ବାଏ। ହଉ, ବନ୍ଦ କରିଦିଅ ଆଉ।